ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ପ୍ରଥମ ଖବର, ଶ୍ରୀମନ୍ଦିର ପରିସରରେ ଆରମ୍ଭ ହେଲା ଶିଶୁ ସ୍ତନ୍ୟପାନ କକ୍ଷ। ବିଭିନ୍ନ ସମୟରେ ଶିଶୁକୁ ନେଇ ଶ୍ରୀମନ୍ଦିରକୁ ଭକ୍ତମାନେ ଆସିଥାନ୍ତି। ଶିଶୁକୁ ସ୍ତନ୍ୟପାନ କରାଇବା ଲାଗି ବିଭିନ୍ନ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିସରରେ ସ୍ତନ୍ୟପାନ କରାଇବା ପାଇଁ ଏକ ସ୍ୱତନ୍ତ୍ର କକ୍ଷ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ଏହା କାର୍ଯ୍ୟକ୍ରମ ମଧ୍ୟ ହେବ, ଯେଉଁଠାରେ ମା ମାନେ ଶିଶୁମାନଙ୍କୁ ସ୍ତନ୍ୟପାନ କରାଇ ପାରିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏ ନେଇକି ମଧ୍ୟ ସୂଚନା ଦେଇଛନ୍ତି। ଏହା ଆଜିଠାରୁ କାର୍ଯ୍ୟକାରୀ ହେବ। ତା ସହିତ ମଧ୍ୟ ମା ତଥା ଶିଶୁଙ୍କ ସାନ୍ନିଧ୍ୟ ଉପରେ ଦୃଷ୍ଟି ଦିଆଯିବ। ଏହା ଗୃହ ସକାଶେ ଜଣେ ସ୍ୱତନ୍ତ୍ର ମହିଳା ସହାୟିକା ମଧ୍ୟ ତା ଭିତରେ ରହିବେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ହସ୍ପିଟାଲ ଡିସ୍ପେନ୍ସାରୀରେ ମିଳିବ ନିଦାନ ସେବା। ପ୍ରଥମ ଥର ପାଇଁକି ଆୟୁର୍ବେଦ ଏବଂ ହୋମିଓପାଥି ଚିକିତ୍ସାରେ ଏହି ସୁବିଧା ମିଳିବ। ରାଜ୍ୟରେ ନଅଟି ମେଡିକାଲ କଲେଜରେ ଏହି ସେବା ଉପଲବ୍ଧ ହେବ। ସୂଚନା ଅନୁଯାୟୀ, 1100ରୁ ଅଧିକ ଡିସ୍ପେନ୍ସାରୀରେ ମିଳିବ ନିଦାନ ସେବା। ଏ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ନୀଳଚକ୍ର ଉପରେ ବସିଲା ଚିଲ। ନୀଳଚକ୍ର ପତିତପାବନ ବାନା ଉପରେ ଚିଲଟି ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଚିଲ ବସିଲେ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଦୀର୍ଘ ସମୟ ଧରି ଚିଲଟି ନୀଳଚକ୍ର ଉପରେ ବସିବା ପରେ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଗତ କିଛି ମାସ ତଳେ, ଅର୍ଥାତ୍ ଏପ୍ରିଲ ମାସରେ ପୁରୀ ଶ୍ରୀମନ୍ଦିରରେ ମଧ୍ୟ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚିଲଟି ନେଇଯାଇଥିଲା ପତିତପାବନ ବାନା। ଏହି ଦୃଶ୍ୟ ଦେଖି ଭକ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢିବା ସହିତ ଭୟ ମଧ୍ୟ ଖେଳିଯାଇଥିଲା। ପୁଣି ଆଜି ଏଭଳି ପରିସ୍ଥିତି ଉପୁଜିଛି। ପରବର୍ତ୍ତୀ ଖବର, ଶିକ୍ଷକତା ଜାରି ରଖିବା ଏବଂ ପଦୋନ୍ନତି ପାଇବା ପାଇଁ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ସୁପ୍ରିମକୋର୍ଟ ଟିଇଟିକୁ ରାୟ କରିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ରାଜ୍ୟ ସରକାର ଏହାକୁ ତର୍ଜମା କରିବେ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଶିକ୍ଷକଙ୍କ ସ୍ୱାର୍ଥରେ ବି ଦେଖିବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସବୁ ଦିଗକୁ ବିଚାର କରି ଶିକ୍ଷକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ। ଶିକ୍ଷକମାନେ ମୁକ୍ତ ଏବଂ ବାଧ୍ୟତାମୂଳକ ଶିକ୍ଷା ଅଧିକାର 2009 ଆକ୍ଟ ଲାଗୁ ହେବା ପର୍ଯ୍ୟନ୍ତ ନିଯୁକ୍ତି ହୋଇଛନ୍ତି। ଚାକିରି ଶେଷ ହେବାକୁ 5 ବର୍ଷ ଅଧିକ ସମୟ ରହିଛି। ସେମାନଙ୍କୁ ଟିଇଟି ପାସ୍ ପାଇଁ କି ସର୍ବୋଚ୍ଚ ଅଦାଲତ 2 ବର୍ଷ ପାଇଁ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଲଗାତାର ବର୍ଷା। ଆଜିଠୁ ବଢିବ ବର୍ଷାର ପରିମାଣ। 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ମ୍ୟାଁମାର ଉପକୂଳ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଲୋ ପ୍ରେସରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଏ ନେଇକି 22ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ତଳିଆ ଅଞ୍ଚଳକୁ ସତର୍କ ରହିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ରାଜରାସ୍ତାରେ ବସି ପାଠ ପଢିଲେ ଛାତ୍ରଛାତ୍ରୀ। ବର୍ଷାରେ ଭିଜି ଭିଜି ଛାତ୍ରଛାତ୍ରୀ କଲେ ବିକ୍ଷୋଭ। ଉଦଳା ବାଲେଶ୍ୱର ରାଜପଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତେ ବର୍ଷାରେ ଭିଜୁଥିଲେ, ଯେଉଁଥିରେ 130ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢନ୍ତି। ହେଲେ ବିଦ୍ୟାଳୟରେ ମାତ୍ର ଦୁଇଟି ଶ୍ରେଣୀ ଗୃହ ଅଛି। ତା ସହିତ ମଧ୍ୟ ଶିକ୍ଷକ ବହୁତ କମ ଅଛନ୍ତି। ତେଣୁ ସେହି ଦାବି ନେଇକି ଛାତ୍ରଛାତ୍ରୀ ମିଶି ଗୋଟିଏ କକ୍ଷରେ ପାଠ ପଢୁଛନ୍ତି, ଯେଉଁଥିପାଇଁ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ସେହି ସହିତ ବିଦ୍ୟାଳୟରେ ଶୌଚାଳୟ ନାହିଁ କି ପାଚେରୀ ନାହିଁ। ତେଣୁ ସେଥିପାଇଁ କି ଆଜି ରାଜରାସ୍ତାରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ପରବର୍ତ୍ତୀ ଖବର ହେଉଛି, ଦୁର୍ଗା ପୂଜା ପୂର୍ବରୁ ଡ୍ରଗ୍ସ ମାଫିଆଙ୍କୁ ପ୍ରହାର। କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହେଲା ଅପରେସନ ପ୍ରହାର। ପୋଲିସ ମହାନିର୍ଦ୍ଦେଶକ ନିର୍ଦ୍ଦେଶରେ ଅବକାରୀ, ଏନ୍ଇବି ଏବଂ ଏସଟିଏଫ ସହିତ ମିଳିତ ସହାୟତାରେ ଆରମ୍ଭ ହୋଇଛି ଅପରେସନ। ଡ୍ରଗ୍ସ ମାଫିଆଙ୍କ ଉପରେ କଡ଼ା ନଜର ରଖିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିଶା କାରବାରକୁ ରୋକ ଲଗାଇବ ସରକାର। ରାଜଧାନୀ ଡ୍ରଗ୍ସ କବଳରୁ ଯୁବପିଢ଼ି। ରାଜଧାନୀ ଡ୍ରଗ୍ସ କାରବାର ବନ୍ଦ କରିବା ପାଇଁ କମିଶନରେଟ ପୋଲିସ ବଡ଼ ପଦକ୍ଷେପ ନେଉଛି। ପ୍ରଥମରୁ ମିଳିଛି ଦୁଇଟା ସଫଳତା। 4.5 ଲକ୍ଷର ବ୍ରାଉନ ସୁଗାର ବନ୍ଧୁକ ମଧ୍ୟ ଜବତ ହୋଇଛି। ପୁଡ଼ିଆ କରି ବ୍ରାଉନ ସୁଗାର ବିକ୍ରି କରୁଥିବା ତିନି ଜଣଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ମଧ୍ୟ ମହିଳା ଅଛନ୍ତି। ଏମାନଙ୍କ ନାମରେ ରାଜଧାନୀରେ ଅନେକ ମାମଲା ମଧ୍ୟ ଅଛି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ନୂତନ ଭାବେ ମନୋନୀତ ହୋଇଥିବା ସଦସ୍ୟମାନେ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ମୋହନ ଚରଣ ମାଝୀଙ୍କୁ ଭେଟି ଶ୍ରୀମନ୍ଦିର ପରିଚାଳନା ପାଇଁ ନୂତନ କମିଟି ଗଠନ କରିଥିବାରୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ନୀତିକାନ୍ତି, ପର୍ବପର୍ବାଣୀ କିଭଳି ଶୃଙ୍ଖଳିତ ହେବ, ସେ ବିଷୟରେ ଆଲୋଚନା ମଧ୍ୟ ହୋଇଛି। ମହାପ୍ରଭୁଙ୍କର ସେବା, ମନ୍ଦିର ବିକାଶ କାମରେ ସରକାରଙ୍କ ପକ୍ଷରୁ ସମସ୍ତ ସହଯୋଗ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ପରିଚାଳନା କମିଟି ସଦସ୍ୟମାନଙ୍କୁ ମଧ୍ୟ କହିଛନ୍ତି। ପୁରୀରେ ଦେଶର ସର୍ବଶ୍ରେଷ୍ଠ ଧର୍ମୀୟ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ସରକାର ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ମଧ୍ୟ ପୁରୀରେ ବିଶ୍ୱସ୍ତରୀୟ ବିମାନ ବନ୍ଦର ମଧ୍ୟ ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ବାଲେଶ୍ୱର ସାରା ମାଟିଆ ପାଣି। ଲଗାତାର ବର୍ଷା ହେବା ଫଳରେ ଏବେ ରାସ୍ତା ସାରା ପାଣି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି, ଯାହାଫଳରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଯାଇଛି। ଚିଡ଼ିଆ ପୋଲ ସାହି, ତେଲେଙ୍ଗା ଛକରେ ସବୁଆଡ଼େ ବନ୍ଦ ଅଛି। ତେବେ କୁହାଯାଉଛି ଯେ ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆସନ୍ତା 24 ଘଣ୍ଟାରେ ତ ପ୍ରବଳ ବର୍ଷା ହେବ। କିନ୍ତୁ ଯାହାଫଳରେ ବାଲେଶ୍ୱରବାସୀ ଏବେ ହଇରାଣ ହେଉଛନ୍ତି। ରାସ୍ତାଘାଟରେ ସବୁଆଡ଼େ ପାଣି। ପରବର୍ତ୍ତୀ ଖବର ହେଉଛି, ଏଥର ଦୁର୍ଗା ପୂଜା ଭସାଣିରେ ଡିଜେ ମନା। ପାଖେଇ ଆସୁଛି ମା ମହିଷାମର୍ଦ୍ଦିନୀର ପ୍ରସିଦ୍ଧ ଦୁର୍ଗା ପୂଜା। ଏଥିପାଇଁ ସଜେଇ ହେଲାଣି ଗାଁଠୁ ସହର, ବନ୍ଧା ଗଲାଣି ତୋରଣ। ହେଲେ ପୂଜା ଆରମ୍ଭରୁ ଆସିଛି ବଡ଼ ସୂଚନା। ଏଥର ଦୁର୍ଗା ପୂଜା ଭସାଣିରେ ବାଜିବନି ଡିଜେ। ବିଶେଷ କରି ଏହି ନିୟମକୁ ଭୁବନେଶ୍ୱର ପାଇଁ ଲାଗୁ ହୋଇଛି। ଭୁବନେଶ୍ୱର ଦୁର୍ଗା ପୂଜା ଭସାଣିରେ ଡିଜେ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। କେବଳ ଡିଜେ ନୁହେଁ, ଭସାଣିରେ ଲେଜର ଲାଇଟ୍, ବାଣ ଫୁଟାଇବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ ପାରମ୍ପରିକ ବାଜାରେ ମାଙ୍କ ଭସାଣି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ପୋଲିସ ପକ୍ଷରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ମ୍ୟୁନିସିପାଲିଟି ଦୁର୍ନୀତି ଘଟଣା, ପୁଣି ଚର୍ଚ୍ଚାରେ ମଧୁସ୍ମିତା ସିଂ। ଦେଖନ୍ତୁ, 4 କୋଟି ଟଙ୍କାର ହେରଫେର ମଧ୍ୟ ହୋଇଛି। ମଧୁସ୍ମିତା ସିଂ ବେଲପାହାଡ଼ର କାର୍ଯ୍ୟରତ ଥିବାବେଳେ 4 କୋଟି ଟଙ୍କାରୁ ଅଧିକ ରାଶି ହେରଫେର କରି ଗୁରୁତର ଅଭିଯୋଗ ହୋଇଥିଲା। ପ୍ରଥମେ ବେଲପାହାଡ଼ ପୋଲିସ ଏକ ମାମଲା ରୁଜୁ କରି ତତ୍କାଳୀନ ଆକାଉଣ୍ଟାଣ୍ଟ ବିଭୂତି ଭୂଷଣ ସାହୁ ଗିରଫ କରିଥିଲା। 27 ତାରିଖରେ ମାମଲାଟି ଇଓଡବ୍ଲ୍ୟୁ ହସ୍ତାନ୍ତର ହୋଇଥିଲା। 30 ତାରିଖରେ ମଧ୍ୟ ଏବେ ତାଙ୍କୁ ଗିରଫ କରାଯାଇଛି। ତେବେ କୁହାଯାଉଛି ଯେ ଇଓଡବ୍ଲ୍ୟୁ ତଦନ୍ତରେ କେବଳ ଇଓ ନୁହେଁ, ବରଂ ବର୍ତ୍ତମାନର ଇଓ ଗୌରବ ଚନ୍ଦ୍ର ପ୍ରଧାନ ସମୟରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିଥିଲା। 2 କୋଟି ଟଙ୍କାରୁ ଅଧିକ ପେମେଣ୍ଟ ହୋଇଥିଲା। ଏହି କାରଣରୁ ଶ୍ରୀ ପ୍ରଧାନ ପୁଣି ଥରେ ପଚରା ଉଚରା କରିବା ପାଇଁ ଡାକିଥିଲେ। ତେବେ କୁହାଯାଉଛି, ଏତେ ବଡ଼ ଦୁର୍ନୀତି ବା 4 କୋଟି ଟଙ୍କାର ଦୁର୍ନୀତି ହେଲା କେମିତି, ସେ ନେଇକି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ପରବର୍ତ୍ତୀ ଖବର, ରାଜଧାନୀରେ ପ୍ରତିଷ୍ଠା ହେବ ଡପଲର ରାଡାର ସିଷ୍ଟମ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ବାଲେଶ୍ୱର, ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ରମ ହେବ। ଭିତ୍ତିଭୂମି କାର୍ଯ୍ୟ ସରିଛି। ଖୁବ୍ କମ ଦିନରେ କାର୍ଯ୍ୟକ୍ରମ ହେବ, ଯାହାଦ୍ୱାରା ପାଣିପାଗର ନିଖୁଣ ଆକଳନ କରାଯାଇପାରିବ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ତେବେ କୁହାଯାଉଛି ଯେ ଖୋଲିଲା ହୀରାକୁଦର ଦୁଇଟି ଗେଟ୍। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 74.472 କ୍ୟୁସେକ୍ ଜଳ। ପ୍ରତି ସେକେଣ୍ଡରେ ଏତେ ପରିମାଣର ଜଳ ମଧ୍ୟ ପ୍ରବେଶ କରୁଛି। ପ୍ରବଳ ବର୍ଷା ଯୋଗୁଁ ପୁଣି ଆଉ ଦୁଇଟି ଗେଟ୍ ମଧ୍ୟ ଖୋଲିଛି। ତଳିଆ ଅଞ୍ଚଳକୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଆହୁରି ମଧ୍ୟ 5 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ଏନେଇକି ମଧ୍ୟ ଆହୁରି ଗେଟ୍ ଖୋଲାଯାଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଅଛି, ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରୁ ଅଣଛାତ୍ରଙ୍କୁ ଖାଲି କରିବା ପାଇଁ ନିର୍ଦ୍ଦେଶ। ଆଉ ଅଣଛାତ୍ର ରହିପାରିବେ ନାହିଁ ଉତ୍କଳ ୟୁନିଭର୍ସିଟିରେ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଖାଲି କରିବା ପାଇଁ ନିର୍ଦ୍ଦେଶ ଜାରି ରହିଛି। ବିଶ୍ୱବିଦ୍ୟାଳୟରେ ୱାର୍ଡେନ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ନିର୍ଦ୍ଦେଶ ଅମାନ୍ୟ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ଅନଧିକୃତ ଭାବରେ ହଷ୍ଟେଲ ରୁମରେ ରହୁଥିବା ସମସ୍ତ ଅଣଛାତ୍ରକୁ ସେପ୍ଟେମ୍ବର 4 ସୁଦ୍ଧା ରୁମ୍ ଖାଲି କରନ୍ତୁ, ଅନ୍ୟଥା କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ସେମିକନ୍ ଇଣ୍ଡିଆ 2025, ମୋଦିଙ୍କ ହାତରେ ଦେଶର ପ୍ରଥମ ଚିପ୍ ବିକ୍ରମ 3201। ମଙ୍ଗଳବାର ଦିନ ସେମିକନ୍ ଇଣ୍ଡିଆ 2025 କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ବା IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମ ସ୍ୱଦେଶୀ ଚିପ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହସ୍ତାନ୍ତର କରିଛନ୍ତି। ଭାରତ ଉପରେ ଆମେରିକାର ଶୁଳ୍କ ଲାଗୁ ପରେ ଏକ ସ୍ୱଦେଶୀ ଉପରେ ଗୁରୁତ୍ୱାରୋପ କରୁଛି ଦେଶ। Make in India, vocal for local ଆପଣାଇବା ପାଇଁ ଖୋଦ୍ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହାରି ଭିତରେ ଚିପ୍ ବିପ୍ଳବର ଭାରତର ଏକ ବଡ଼ ପଦକ୍ଷେପ ନେଇଛି। ଭାରତର ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ପ୍ରୋସେସର ଏହି ପରୀକ୍ଷଣରେ ଚିପ୍ ପ୍ରସ୍ତୁତ ମଧ୍ୟ କରାଯାଇଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେମିକନ୍ ଇଣ୍ଡିଆ 2025ର ନରେନ୍ଦ୍ର ମୋଦିଙ୍କୁ ବିକ୍ରମ 32 ବିଟ୍ ପ୍ରୋସେସର ଚାରୋଟି ସେମି କଣ୍ଡକ୍ଟର ପରୀକ୍ଷଣ ଚିପ୍ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପଞ୍ଜାବରେ ପ୍ରଳୟଙ୍କାରୀ ବନ୍ୟା, ବୁଡ଼ିଗଲା 1300 ଗାଁ। ତେବେ ଅଗଷ୍ଟ 1ରେ ରାଜ୍ୟରେ ଲାଗୁ ରହିଛି ପ୍ରବଳ ବର୍ଷା। ଏ ଫଳରେ ମଧ୍ୟ ପାଖାପାଖି 1300 ଗାଁ ମଧ୍ୟ ବୁଡ଼ି ଯାଇଛି। ପାଖାପାଖି 2.5 ଲକ୍ଷରୁ ଅଧିକ ଲୋକେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାର ଏହା ଦଶନ୍ଧି ମଧ୍ୟରେ ସବୁଠାରୁ ଗମ୍ଭୀର ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିଛନ୍ତି। ରାଜ୍ୟରେ ସତଲେଜ, ବ୍ୟାସ, ରବି ନଦୀର ମଧ୍ୟ ପ୍ରଭାବିତ ହୋଇଛି। ଡ୍ରେନରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ପଞ୍ଜାବର ଏଭଳି ସ୍ଥିତିରେ ମଧ୍ୟ ସବୁଠୁ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ହେଉଛି, ଚପଲ ଭିତରେ ଲୁଚି ରହିଥିଲା ସାପ, ପିନ୍ଧିବା ପରେ ଗଲା ଯୁବକଙ୍କର ଜୀବନ। ବାଙ୍ଗାଲୋରରେ ସାପ କାମୁଡ଼ିବାରେ ମୃତ୍ୟୁ ହୋଇଛି, ଏକ ଭୟଙ୍କର ମାମଲା ଆସିଛି। ତେବେ କୁହାଯାଉଛି, ଏଠାରେ 41 ବର୍ଷ ସଫ୍ଟୱେର ଇଞ୍ଜିନିୟର ମୃତ୍ୟୁ ହୋଇଛି। କୁହାଯାଉଛି, ତାଙ୍କ ବ୍ୟକ୍ତିଙ୍କର କ୍ରାକରେ ଲୁଚି ରହିଥିଲା ବା ତାଙ୍କ ଚପଲରେ ଲୁଚି ରହିଥିଲା। ଚପଲ ପିନ୍ଧିବା ପାଇଁ ଚେଷ୍ଟା କରିଥିଲେ, ସାପ ତାଙ୍କ ଉପରୁ ଆକ୍ରମଣ କରିଥିଲା। ଗୋଟିଏ ଘଣ୍ଟା ପରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ହେଉଛି ମଞ୍ଜୁ ପ୍ରକାଶ ଟେ। ସେ ଟିସିଏସ୍ ରେ କାମ କରୁଥିଲେ। ବାଙ୍ଗାଲୋର ରଙ୍ଗନାଥ ଲେଆଉଟରେ ମଧ୍ୟ ରହୁଥିଲେ। ପୁଲିସ ମୁତାବକ, ନିଜର ମଧ୍ୟ କ୍ରାକ୍ ଚପଲ ଘରର ମେନ୍ ଗେଟ୍ ବାହାରେ ଛାଡ଼ି ଦେଇଥିଲେ। କିଛି ସମୟ ପରେ ନିକଟସ୍ଥ ଦୋକାନରୁ ଜୁସ୍ କିଣି ଫେରିଲେ ଏବଂ ନିଜର ଚପଲ ପିନ୍ଧିବା ପାଇଁ ଚେଷ୍ଟା କଲେ। ଯେମିତି ପିନ୍ଧିଛନ୍ତି, ତୁରନ୍ତ ତାଙ୍କ ଗୋଡ଼କୁ ସାପଟି ଚୋଟ ପକାଇଥିଲା ଆଉ ସାଙ୍ଗେ ସାଙ୍ଗେ ତାଙ୍କର ଘଣ୍ଟେ ପରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ବଡ଼ ପ୍ଲାନ୍ କରୁଛି ଏନଡିଏ, ଆଠଟି ସାଂସଦକୁ ଭୋଜି ଦେବେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ପଦ ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ଏଥିପାଇଁ ସଂସଦର ଦୁଇ ସଦନର 782 ସଦସ୍ୟ ମନୋନୀତ ଏବଂ ସଦସ୍ୟମାନେ ମତଦାନ କରିବେ। ଜିତିବାକୁ ଜଣେ ପ୍ରାର୍ଥୀଙ୍କୁ 392 ଭୋଟର ଆବଶ୍ୟକତା ଥିବାବେଳେ ଏନଡିଏ ନିକଟରେ 425 ସଦସ୍ୟଙ୍କ ସମର୍ଥନ ରହିଛି। ତେବେ ତାଙ୍କ ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରିବା ପାଇଁ ଏନଡିଏ ପକ୍ଷରୁ ଏବେ ବି କୌଶଳ ଆରମ୍ଭ ହୋଇଛି। ୟୁପିଆଇ ବ୍ୟବହାର କରୁଥିଲେ ନୂଆ ନିୟମ। ଫୋନପେ, ଗୁଗଲ ପେରେ ଆପଣଙ୍କୁ ଯାହାକୁ ଟ୍ରାଞ୍ଜାକ୍ସନ କରୁଛନ୍ତି ବା ପଠାଉଛନ୍ତି ପେମେଣ୍ଟ, ଅତିରିକ୍ତ ଏବେ ଚାର୍ଜେସ୍ ମଧ୍ୟ ଲାଗିବ। ତା ସହିତ ଥରେ ପେମେଣ୍ଟ କଲେ ଯଦି ଫେଲ୍ ହୋଇଯାଉଛି, ତୁରନ୍ତ ରିଟର୍ନ ଆପଣଙ୍କ ପାଖକୁ ଟଙ୍କା ପଳେଇ ଆସିବ ଆଉ ପେଣ୍ଡିଂରେ 2ରୁ 3 ଦିନ ରହିବ ନାହିଁ। ଏ ନେଇକି ମଧ୍ୟ ବଡ଼ ଘୋଷଣା ହୋଇଛି। ତେବେ ବିଶ୍ୱରେ ଏବେ ପ୍ରଥମ ଥର ପାଇଁ ଭାରତରେ ଅଧିକରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ ହେଉଛି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଯୋଗୁଁ ଭଲ ଫାଇଦା ମିଳୁଛି। ତା ସହିତ ମଧ୍ୟ ମୋଦି ସରକାର କହିଛନ୍ତି, ଅଧିକରୁ ଅଧିକ ୟୁଜ୍ କରିହେବ। ଗୋଟେ ଦିନରେ ମାତ୍ର ବାଲାନ୍ସ 50 ଥରରୁ ଅଧିକ ଦେଖି ହେବ ନାହିଁ। ୟୁପିଆଇରେ ମଧ୍ୟ କିଛି ଚାର୍ଜେସ୍ ଲଗାଇବା ପାଇଁ ଚିନ୍ତା ମଧ୍ୟ କରୁଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।